ବୋଧହୁଏ ଧେନୁବନ ଲଙ୍କାଗଡ଼ ଭିତରକୁ ଯିବେ। ଯାଉଛି, କ୍ଷୁଦ୍ର ମୂର୍ତ୍ତି ଧାରଣ କରି ଲଙ୍କାଗଡ଼େ କରି ପ୍ରବେଶ।
ମାତାର ରୂପକୁ ହନୁ ଧରିଣ ବନ, ଲଙ୍କା ଗଡ଼ର ଦୁଆରେ କରନ୍ତେ ଗମନ। ଧେନୁ ବର୍ଷା ଗଲା ବେଳେ ସଙ୍ଗତରେ ମିଶି, ଉତ୍ତର ଦୁଆର ବାଟେ ଗଲା ଗଡ଼େ ପଶି।
ଆରେ କାଳିଆଇ,
ଓଲୋ।
ତୋ ଚାଇଁ କେମିତି ଡେଉଁଛି କିରେ?
କୋଉଠି?
ଏ ଦେଖୁନୁ, ଦେଖୁନୁ, ସେ ପାଞ୍ଚିଟା କେମିତି ହଉଛି ଦେଖୁନୁ।
କଣ?
ଆରେ ଦେଖ ବା, ଖାଲି ହୁରୁଡୁଛନ୍ତି କାହିଁକି?
ସେ ଦିଟା ତ ଓହ୍ଲେଇ ରହ, ମୁଁ ଦେଖେ।
ଶଳା ଭିନ୍ନ କୋଠର ଗାଈ ତ, କେମିତି ତୁ କିଣିଲୁ କିରେ? ପତିଆ ବୋଧେ ଦାନ ଦେଇ ଦେଇଛି।
ଗୁଣି କରିଦେଇଥିଲା ରେ, ଗୁଣି କରିଦେଇଥିଲା। ଆରେ ମାଧି, ଦେଖିଲୁ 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 ଦେଖିଲୁ। ଆରେ ମୋ ଗାଈ ଗୋଟା ଭିତରେ କଣ ବିଲୁଆଟା ବେ?
ଆରେ ନାଇଁ ରେ କାଳିଆଇ, ସେଟା
ଆରେ ଦୁଆର ଦେ, ଦୁଆର।
ଏ ଶଳା, ଏତେ ଉଦ୍ର ବାଟ ଆଇଲେ, ନନ୍ଦ ମରିଗଲା ଲୋକ। ନନ୍ଦ, ଇଏ ପାଣ ଜାତିର ଅରୁଆ ଖାଇ ଇଏ କରୁଆ ଶୋଇ। ନନ୍ଦ, ଏଇ ବଡ଼ ଅଳସୁଆଟା ପରା। ଘର ବୁଢୀ ପାଣିଆ ଠିଆ ହେଲାଣି, ଅଦ କହୁଛି ଦୁଲୁକୁଛି। ଏ ସବୁ ପାଣ ଜାତି କରୁଛି। ପାଣ ଜାତି ଯଦି ଅରୁଆ କରୁଆ ନ ଶୋଇଦେଲେ ଏ ଭଳିଆ କଣ ଶୋଇଥାନ୍ତା? ନନ୍ଦ, ଆରେ ମରିଗଲୁ ନା କଣ ଭାଇ?
ଓଳିକି।
ତମ ଓଳିକି କୁଆଡ଼େ ଯାଇଥିଲ କହିଲ?
କେତେ କାମ ଭାଇନା ମୋର ରହୁଛି।
ଆଉ
କରିବି, କାହାକୁ କହିବି?
କାହାକୁ କାହିଁ କହିବ? କାହାକୁ କୁହନି। କଣ ହେଇଛି ସବୁ ଜାଣିଛ?
କଣ ହେଇଛି କହୁନା?
ଦେବୀ ମତେ କଣ ହେଇ ଜାଣିଛ?
କଣ କହିଛନ୍ତି?
ମା ମତେ ସ୍ୱପ୍ନରେ କହିଛନ୍ତି।
କଣ କହିଛନ୍ତି?
ତୁମ ସେବକ କୂଳ
ଆଚ୍ଛା ଆଚ୍ଛା।
ପୂଜାରେ ବଡ ହଇରାଣ କରୁଛ।
ହଇରାଣ?
ଆଉ ଯୋଉ ତୁମର ଭକ୍ତଗଣ ଆଇଲେ ପୂଜା ପାଠ ନ କରି, ଆରେ ମନ୍ତ୍ର ହନ୍ତ୍ର ନ ବୋଲି କହୁଛନ୍ତି ନା କଣ, ମା ନ ମା ଭୋଗ ଖା।
ଆମେ କି ହଇରାଣ ନାଇଁ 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 ଭାଇନା।
କହିଲ?
ଆମେ ଭୁଲ କରିବୁନି।
ଭୁଲ କରିନ?
ନାଇଁ ନାଇଁ, ଆମେ ତ ବାପ ପୁଅ ଯୋଡ଼ିଏ, ଆମେ କାଇଁ ମାଙ୍କ ପୂଜାରେ ଏତେ ଅବହେଳା କରିବୁ?
ଦେଖିଲ? ଦେଖିଲ ଦେଖିଲ, ମାଙ୍କ ମୁହଁ କେଡ଼େ କଳା କାଠ ପଡିଗଲାଣି ପୁରା ଅଙ୍ଗାର।
ଦେଖିଆ ଦେଖିଆ, କେମିତି ମାଙ୍କ ମୁହଁ କଳା ପଡିଛି, ଚାଲ।
ଦେଖ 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 ଦେଖ।
ଆରେ ସତେ ତ।
କଣ କରିବା କହିଲ?
କଣ କରିବା କୁହ? ଯାହା କହିବେ।
ଗୋଟେ ଭାଇନା ଡକେଇଲେ ହଅନ୍ତାନି? ଭାଇନା ଡକେଇଲେ ହଅନ୍ତାନି?
ହଁ, ମୋ ପୁଅକୁ ଡାକିଲେ, ସିଏ ତ ପିଲା ଲୋକ, କୁଆଡେ କାମ ଧନ୍ଦା କରୁଛି, ଆଉ ତାକୁ ଡାକିଲେ ସିଏ ଜାଣିବ, ଜାଣିଥିବ।
ଆଉ ଗାଣ୍ଡୁ ଭାଇନା ଥିଲେ, ସିଏ ତ ଚାଲିଗଲେ, ଦେଢ ଭାଇନା ଚାଲିଗଲେ।
କେତେ ଭାଇନା ତ ଗଲଣି ଆଉ।
ହଁ, ଦେଖିବା, ପିଲା ଲୋକ ବୁଲିକି ଗୋଟେ ଭାଇନା ଯୋଗାଡ଼ କରିବା ଆଉ।
ପିଲାଙ୍କୁ ଡାକିବା।
ଆରେ ଆଳୁ ଆଳୁ, ଆ ଗଡ଼ି ଗଡ଼ି, ଆ ଗଡ଼ି ଗଡ଼ି, ଆ ଗଡ଼ି ଗଡ଼ି।
ଭାଇନା, ଏଇଟା ହେଲେ ତମ ପୁଅ?
ହଁ, ମୋ
ତା ନାଁଟା କଣ ଆଳୁ?
ହଁ, ଆଳୁ ଆଳୁ।
ଆଲୋ ବୋପାଲୋ, ଆଳୁ।
ଆରେ ଆଳୁ, ତୁ ଆଇଥିଲୁ? ହଁ। ଏ ତୁ ଆଉ ପାଖକୁ ଆନି, ମୁଁ ମରିଯିବି। ତୁ ଆନି, ତୁ ସେଇଠି ରହ।
ତାହେଲେ ମୋ ପୁଅକୁ ମୁଁ ଡାକିବି।
ତମରି ପୁଅ ହେଇନାହିଁ?
ମୋ ପୁଅ ନା କଣ ଜାଣିଛଟି?
କଣ?
ଜାଣିନଥିବ ମୁଁ।
କଣ?
ଦେଖିବ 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 ଏଇନା।
ହଁ ହଁ।
ପୁଅ କନ୍ଦମୂଳ। ଆ ଆ ଆ।
ହଁ, କଲି। ଓ ସୁନ୍ଦରାଟେ ବାଡ଼ା।
ପୁଅ, ତୁ କୁଆ ଯାଇଥିଲୁ କି?
ମୁଁ ପରା ସେପଟେ ଟିକେ ରହିଯାଇଥିଲି।
ତୁ ତ କଣ ଖାଲି ଯାଉଛୁ ଆଉ ମୁଁ ତ ଘରେ ଏକୁଟିଆ ପଡିଛି ରେ ବାପ।
ଏ କନ୍ଦମୂଳ।
ଡାକିଛନ୍ତି, ଟିକେ ବୁଝୁ ଦଦେଇଙ୍କ କଥା।
କନ୍ଦମୂଳ।
ଦାଦା, କହୁନା।
ଆସୁନ। ଆରେ ଏ ଆଳୁ, ତମେ ଦି ଜଣ ଯାଇ ଏ ଆର ଗାଁରୁ ଟିକେ ଭାଇନା ଖୋଜି ଡାକିଲେ ହନ୍ତାନି?
ହଁ, ଭଲ ହୁଅନ୍ତା।
ଭଲ ହୁଅନ୍ତା। ଆଉ ତୋ ନାଁ ତ କନ୍ଦମୂଳ, ତା ନାଁ ତ ବାଟରେ ଯଦି ପାଣୁଆ ଦେଖିବ ଶଳା ଚାଲୁଆ କରିଦବ।
ଚିହ୍ନିଛୁ ତ? ଭଲ କି ଚିହ୍ନିଛୁ ତ?
ହଁ ଭାଇନା, ଆମେ ଚିହ୍ନିଛୁ।
ଚିହ୍ନିଛ? ଯାଅ ଯାଅ, ଡାକିକି ନେଇକି ଆସ, ଯାଅ।
ଦି ଜଣ ଯାକ ଯିବ, ବାଟରେ କୋଉଠି ପଡିବନି ରେ ବାପ। ଧୀରେ କିନା ଯିବ, ଧୀରେ କିନା ବୋଇଲା ଆସିବ।
ନାଇଁ କକେଇ, ଆମେ ଧୀରେ କିନି ଯିବୁ।
ହଉ, ତମେ ଯାଅ। ଆମେ ଚାଲ ଭୋଗ ସାମଗ୍ରୀ ଯୋଗାଡ଼ କରିବା।
ଚାଲ ଚାଲ, ଆମେ ଭୋଗ କିଣା କିଣି କରିବା।
ଚାଲ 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 ଚାଲ, ତମେ ଆଗରେ ଚାଲ, ମୁଁ ବେମଦାନରେ ଯାଉଛି। ହଉ ନନ୍ଦ ଭାଇନା, ଆଇଲା ବେଳକୁ କି ବାସ୍ନା ହଉଥିଲା କି?
ଆଁ?
ହଁ।
ହଁ।
ଏ ଏଇ କୁନା ଦାଦି।
ହଁ।
ଚରୁ କରିଛି।
ହଁ।
ସମେତେ ଖାଇବ, ଖାଇଲେ ହବ, ଖାଇବ ନିଶ୍ଚୟ, କେହି ଯିବନି, ଦାଦି ଦବ।
ସମସ୍ତେ ଖାଇକି ଯିବ।
ଆରେ ବଦମାସିଆ ଗୁଟୁ, ଆରେ ବଦମାସିଆ ଗୁଟୁ, ଆରେ ତୋ ଚରୁ ଅଛି ଟି? ଆରେ ଘରଳି ଯଦି ନ ଖାଇଲା ନା, ତୋ ଚରୁରେ ଶଳା ବାଲି ମିଶେଇ ଦେବି, ହେଲା। ଆଉ ଯାଇଲ ନନ୍ଦବାଲା?
ହଁ।
ଏଠି ଆସ। ଆଉ ମୋ ଦାଦିର ଗୋଟେ ନୁହଁ ଇଚ୍ଛା ଥିଲା ହେ। ମୋ ଦାଦି 3 ଦିନ ହେଲା କହୁଛି, ମୋ ପାଣୁଆ ଦାଦି।
କଣ କହୁଛନ୍ତି?
ସିଏ ଆମର ଯୋଉ ଆରପଟ ବୁବୁନା, ତା ଟିକେ ଜଲ୍ଦି ଜଲ୍ଦି ବାହାଘର ହେଇଗଲେ ଦାଦି ଟିକେ କ୍ଷୀରି ପୁରୀ ଖାଇଥାନ୍ତା।
ହଁ। ତାହେଲେ ହେଇଯିବ ଆଉ କଣ।
ଆଉ ମାକୁ ଟିକେ ତା ଦାଦି ବିଷୟ ଟିକେ ଜଣେଇବା।
ଜଣେଇବା ନା।
ହଉ।
ନିଶ୍ଚୟ ଜଣେଇବା।
ଏଇ ବର୍ଷ ଯେମିତି ତାର ଉଠିଯିବ। ହେଲା।
ହଁ, ତା ସବାରି ଉଠିଯିବ ଭଲ।
ହଉ। ଆରେ ହେ, ଆରେ ଓଲୁଆ କନ୍ଦମୂଳ କଣ ମରିଗଲେ ନା କଣ?
କଣ କହୁଛ? ଦେଖିବା।
ଦେଖିଲେ ଦେଖିଲେ ଦେଖିଲେ।
ଏ ପୁଅ ଓଲୁଅ, ଆ ଏ ପୁଅ କନ୍ଦମୂଳ, ଆ ଏ ମରିଗଲ ନା କଣ କିରେ ବାପ?
ଆରେ ପୁଅ।
କକେଇ।
ହଁ।
ଏଇଠୁ ମାଇଲି।
ହଁ, ମାଇଲୁ ଯେ, ତୁ ଆରପଟ ଓଲୁଅକୁ ବାଡ଼େଇଥିଲୁ କିରେ?
କକେଇ, ମୁଁ ଯାଇଥିଲି ମନ୍ଦିର। ମତେ ଭାରି ଭୋକ। ମୁଁ ସେଇଠୁ କଦଳୀଟା ଆଇଲା ବେଳକୁ ସେ ଶଳା ମୋର ଛଡେଇ ଦେଲା। ବେଳକୁ ଜଙ୍ଗ ସନ୍ଧିରେ ମୁଁ କନ୍ଦି ଦେଲି।
ଦେଲୁ?
ଏ ବାପ, କଲୁ କିରେ?
ରେ।
ହଁ।
ଜଙ୍ଗ ସନ୍ଧିରେ ଖାଞ୍ଜି ଦଉଛୁ ପକେଇକି ଆଉ।
ଆରେ ତୁ ସିନା ଖୁନ୍ଦି ଦେଲୁ, ତା ବୋଉ ମତେ ରୁନ୍ଧି ଦେଲା ରେ।
ମାଡ଼ ମତେ ମାଇଲା, ଆଉ ସେ ଭୁଲ କରିବୁ। କକେଇ ଡାକିଲୁଟି?
କକେଇ, କକେଇ, ଏଇଟା ଚଢାଟା।
ଚଢାଟା, ତୁ ଉଠାଟା ଆଉ।
ଉଠଉଛି ରେ ବାପ।
ଏ ଡାକେ ଡାକେ, ଭାଇନାକୁ ଡାକେ।
ଭାଇନାକୁ ଆମେ ଡାକିଛୁ।
ଏ ଡାକ ଡାକ ଡାକ।
ସିଏ କଲିକତାରୁ ଆଇଛନ୍ତି।
ହଁ।
କୁଣ୍ଡିଆ ଭାଇନା।
କୋଉଠୁ ଆଇଛନ୍ତି?
କଲିକତାରୁ କୁଣ୍ଡିଆ ଭାଇନା।
କୁଣ୍ଡିଆ ଭାଇନା।
କୁଣ୍ଡିଆ ଭାଇନା।
ଏ କୁଣ୍ଡିଆ କୁଣ୍ଡିଆ ହବ କାହିଁ ତାକୁ ଡାକିବି?
ଡାକିବି?
ହଁ, ଡାକ ଡାକ।
କୁଣ୍ଡିଆ ଭାଇନା।
କୁଣ୍ଡିଆ ଭାଇନା।
ଦେଖିଆ।
ଏ କୁଣ୍ଡିଆ ଭାଇନା, କୁଣ୍ଡିଆ ଭାଇନା, ତମେ କୋଉଠି?
ହଉ।
ଇଏ କୋଉ ଭାଇନା କିଏ?
ଇଏ କଣ ରାତି ଦିନ କୁଣ୍ଡେଇ ହଉଛି, ପୂଜା କଣ କରିବ?
କୁଣ୍ଡିଆ ଭାଇନା।
উড়ি বাবা, এখানে এতে অনেক লোক। উড়ি বাবা, আপনি কি নন্দে ভাই না?
ହଁ।
ভাই না, আপনাকে নেবে।
କଣ ନେବି? କଣ ନେବି କିଏ? କିଛି ତ ଆଣିନି।
প্রণাম।
କକେଇ।
ହଁ।
ସିଏ ମୁଣ୍ଡିଆ ମାଇଲା।
ଓ, ମୁଣ୍ଡିଆ ମାଇଲା। ଓ।
କୁଣ୍ଡଉଛି ଆଉ ଦେଖୁନା।
କକେଇ।
ଓ।
ଭୋକ।
ଭୋକ ର, ପୂଜା ସରୁ, ତୁ ଆଉ ଏତେ ଖାଇକି ହନି।
କକେଇ, ଏ ଭାଇନାଟା ଅଡୁଆଟା।
ଅରୁଆଟା ତାକୁ ଉଷୁନା କରିଦବା।
କଣ ସଦୁଛି?
ହଁ, ହଉ, ମୁଁ ଗଲା ପରେ ଶୋଧିବିନି, ଢାଳେ ପାଣି ଧୋଇବି।
বাবা।
ବଙ୍ଗାଳୀ ଭାଷାରେ ସଦୁଛି।
দাদা, এ কি তোমার ছেলে?
ଏଇ ଛୋଳା, ଛେଳି କଣ କହୁଛୁ ମୋ ଛୁଆକୁ? ଏଇ, ଇଏ କଣ ଛେଳି କହିଲା ମୋ ଛୁଆକୁ?
নয় নয় দাদা।
ଛୋଳା, ମୋ ଛୁଆକୁ ଛେଳି?
କକେଇ।
ଓ।
ଛେଳି କହୁନି।
ଆଉ?
ବୁଝେଇ ଦେ, ସେ ଛେଲେ କହୁଛି।
ଛେଲି ଦବା? ହେ, ମୋ ପୁଅକୁ ଛେଲି ଦବୁ?
দাদা, ছেলে ছেলে।
ଏ ଛେଳି ମେଳି କଣ କହୁଛି? କୋଉଠି ଶଳା ଧରିକି ଆସିବା?
ଓ ପାଦ ଦେଖ, ମତେ ସେଇ କଥା କହୁଛି, ତୁ ଛେଲେ, ତୁ ଛେଲେ, ତୁ ଛେଲେ।
କକେଇ।
ତୁ ଶଳା ଛାଲି ଦେଲୁନୁ।
କକେଇ।
ଓ।
ବୁଝିପାରୁନା କି ଜମା?
ନା ନା, କହୁନୁ।
କହୁଛି ଜଲ୍ଦି ଜଲ୍ଦି କାମ ଥିଲେ ଚା କର, ଆହୁରି ସିଆଡ଼େ କାମ ଅଛି। ଜାଣିପାରୁନା, ଖାଲି ଛେଲେଇଲେ ମେଲେଇଲେ କରୁଛ।
ଓ କକେଇ, ସେ ବା କହୁଛି ଛେଲେ ମାନେ ଆମେ ହଉଛୁ ପିଲା।
ଓହୋ, ହଁ, ମୋରି ପିଲା, ମୋରି ପିଲା।
নয় নয় দাদা, ছেলে নয়, এ তো পুরা মহিষী আছে।
ମଇଁଷି?
দাদা, তোমার ছেলে কি খাচ্ছে?
ଇଏ ପତର ଖାଉଛି ହେଲା। ଆ, ଏଠିକା। ଆମ ମାଙ୍କ ମୁହଁ ଶୁଖି ଇଏ ଗଳା କାଟା ପଡ଼ିଯାଇଛି। ମନ୍ତ୍ର ମନ୍ତ୍ର ଜାଣିଛ ତ?
দাদা, আমি প্রতিষ্ঠিত ব্রাহ্মণ আছে। কলকাতা কালী পূজা থাকে, আমি এক প্রতিষ্ঠিত ব্রাহ্মণ। আমি এরকম পূজা করবে, মা পুরো খিলখিল খিলখিল আসবে।
ହଉ, ଦେଖିବା, ଖିଲଖିଲି ନ ଆସିଲେ ତା ପିଠିରେ ମୁଁ ଖିଲଖିଲ ଖିଲଖିଲ କରିଦେବି।
আমি করবে, তুমি বিশ্বাস করবে না, আমি করবে।
ଠିକ ଅଛି, ଠିକ।
ତାହେଲେ ଦେଖିବା କେମିତି କରୁଛନ୍ତି।
ହଉ, ଚାଲ।
চলো, পূজা করবে।
ଆରେ
উড়ি বাবা।
ଆରେ ହେ, ଏ ମା ତ ସତରେ ହସିଲେ ଆଉ। ଏ ହେ, ବଢିଆ ପୂଜା।
ମା ଖାଲି କିଲି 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 ହେଇ ଆସିଲେ।
ଏ କକେଇ।
ଓ।
ମୁଁ କହୁନଥିଲି ବଢିଆ ପୂଜା କରିବେ?
ହଁ, ଆଉ ଡାକିଆ, ରସୁ ଡାକିଆ।
ଭଲ ପୂଜା କଲେ।
କକେଇ।
ଓ।
ସିଏ ପୂଜା ତ କଲେ।
ହଁ।
ମା ହସୁଛନ୍ତି କିଲକିଲି ହେଇକି।
ହଁ।
କିନ୍ତୁ ସେ ଭାଇନା ଯୋଉ ମନ୍ତ୍ର ପଢିଲେ ମତେ କିଛି ବୁଝାଗଲାନି।
ବୁଝାଗଲାନି?
ନା।
ହଉ, ଗଲା ପରେ ବୁଝିବା ହେଲା।
ତୋ କଥା
ଏ ମା, ଭୋଗ ଟିକେ ଆଣ।
ଏ ଆଳୁ, ଏ ଭୋଗ ଆଣୁ ଖାଇବା।
କନ୍ଦମୂଳ ନା କନ୍ଦମୂଳ।
ଯା ଯା, ଭୋଗ ଟିକେ ଆଣେ।
ଯା, ଆଣେ ଖାଇବା।
ଆଣୁ, ଯା ଯା।
କକେଇ, କିଏ ବଇଛି?
ବଇଛି ନା ତୋତେ ଖାଉଛି?
ନାଇଁ, ସେ ଖାଉଛି ବେ।
ଖାଉଛି?
ହଁ।
ହଁ, ଖାଉ ଖାଉ, ତୁ ଜମା ଜାଣିନୁ ଏଇଟା ଭୋଗ ଖାଇବା ନିଶା। ହେଇ, ହେଇ।
କୋଉଠି ଖାଉଛି? କୋଉଠି ଖାଉଛି? ତୁ ଦେଖିଲୁ ଖାଲି।
ଏ କନ୍ଦମୂଳ।
କନ୍ଦମୂଳ।
କଣ କନ୍ଦମୂଳ?
ଖାଇ ଦଉଛି।
ଯା, ସେ ଖାଇଦେ ସବୁ।
ମୁଁ ଦେଖୁଛି କକେଇ। କକେଇ, ଏ ମାଙ୍କ ପଛରେ ନୁହଁ ଗୋଟେ
ଫେଙ୍ଗିଲା ଆସୁଛି। ଏ ଶଳା ଭୋଗ ଖାଇବା ନିଶାକୁ ଧରିଛି। ଆଉ ଦେଖିଲ, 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 କୁଣ୍ଡିଆ ଭାଇନା, ଦେଖ ଟିକେ।
ଆମେ ଦେଖছি, ଆମେ ତାକତବର ଅଛେ।
ହଁ। ନାଲିଆ ଦାଦା, କେନ୍ଦୁଆ ଦାଦା।
ନିଶାର୍ଦ୍ଧ ଗୁପ୍ତ ସର୍ବେ ପୁରବାସୀଗଣ ଆର୍ଯ୍ୟା ରୂପରେ ପ୍ରତି ଘରେ ଘରେ ପଶି ଖୋଜି ମୋ ଜନକୁମାରୀ।
ରେ ମର୍କଟ, ରାତ୍ର ଅଧେ ପଶି ମୋ କଟକେ ପଳାଉଛୁ କେଣେ? ଭାବିଛୁ ମାର୍ଜାର ରୂପରେ ଗଲେ ନ ଜାଣିବେ କେହି? ଦିଅ ଦିଅ ପରିଚୟ, ନଚେତ ମୋ ସମ୍ମୁଖରୁ ଯାଇପାରିବୁ ନାହିଁ। କାହାର ସାହସେ ପଶି ମୋ କଟକେ ପଳାଉଛୁ କେଡ଼େ ଭଣ୍ଡରେ? କାହାର ସାହସେ ପଶି ମୋ କଟକେ ପଳାଉଛୁ କେଡ଼େ ଭଣ୍ଡରେ? ରକ୍ଷା କେ କରିବ ଡାକ ମୋ ହସ୍ତରୁ, ଅନ୍ୟ ହେବୁ ଖଣ୍ଡ ଖଣ୍ଡରେ। ଆରେ ଭଣ୍ଡ ମର୍କଟ, ନଗ୍ରେ ପଶିବାକୁ ନାହିଁ ବାଟରେ। ଆରେ ଭଣ୍ଡ ମର୍କଟ। ରାଜା ଦଶାନନ ନମେ ଚତୁରାଣ ଆସ୍ଥାନ ଛାଡ଼ଇ ଡରି। ରାଜା ଦଶାନନ ନାମେ ଚତୁରାଣ ଆସ୍ଥାନ ଛାଡ଼ଇ ଡରି। ସମନେ ସଦନେ ଡାକରା ପଡ଼ିଲା, ନ ଯିବୁ ହସ୍ତୁ ଦୂରୀରେ। କେଉଁ ଦେଶେ ତୋ ଘର? ନିର୍ଭୟରେ ପଶିଛୁ ମୋ ପୁରରେ, କେଉଁ ଦେଶେ ତୋ ଘର?
ରାତ୍ର ଅଧେ ନ ଦେବେ କି ରାକ୍ଷସୀ? ତେବେ କହୁଅଛି ଶୁଣ। ଅଯୋଧ୍ୟା ଦେଶରେ ଘର, ଦଶରଥ ନୃପବର, ତାହାଙ୍କ ଜ୍ୟେଷ୍ଠ କୁମର ସେଇ ମୋ ଠାକୁର ଲୋ। ସତ୍ୟ ପାଳି ବନସ୍ତରେ ବୁଲୁଥିଲେ ଦୁଃଖ ଭରେ, ଦୁଃଖରୁ ଦୁଃଖ ବଳିଲା ପଞ୍ଚବଟୀ ସ୍ନେହେ ଗଲେ ଆଣିବାକୁ ମାୟା କୁରଙ୍ଗୀକୁ, ମାୟା କୁରଙ୍ଗୀକୁ। ଜଗତ ଜନନୀ ସୀତା ଏକା ଦେଖି ଦଶ ମଥା, ଯୋଗୀ ବେଶେ ଭିକ୍ଷା ମାଗି ପହଞ୍ଚିଲା ଦ୍ୱାରେ ଲୋ। ବିନ୍ଦୁ ଛାଡ଼ି ଯାଏ ପ୍ରାଣ, କହିବି ନୟ ବଚନ, ଭିକ୍ଷା ନ ଦେଲେ ମୋ ପ୍ରାଣ ଗଲା ତୋର ଦୁଆରେ। ଦୁଃଖେ ଦୁଃଖୀ ହୋଇ, ଦୁଃଖେ ଦୁଃଖୀ ହୋଇ, ଦୁଃଖେ ଦୁଃଖୀ ହୋଇ, ଦୁଃଖେ ଦୁଃଖୀ ହୋଇ, ସତ୍ୟ ଲଙ୍ଘି ଗଲେ ବୈଦେହୀ, ଦୁଃଖେ ଦୁଃଖୀ ହୋଇ, ଦୁଃଖେ ଦୁଃଖୀ ହୋଇ।
କୋଟି କୋଟି ଯୂଥପତି ତିନି ଭୁବନ ଖୋଜନ୍ତି, ବଳତ୍କାରେ ଦଶାନନ ଆଣିଛି ଚୋରାଇଲୋ, ଜାଣିଥିଲେ କହ ସତ, ମୁହିଁ ଶ୍ରୀରାମଙ୍କ ଦୂତ, ଅଞ୍ଜନା ଗର୍ଭୁ ସମ୍ଭୂତ, ନାମ ମୋର ହନୁମନ୍ତ। ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ, ଖୋଜିବି ଏ ପୁରେ ଆଦିମାତ, ଛାଡ଼ି ଦିଅ ପଥ, ଛାଡ଼ି ଦିଅ ପଥ।
ଛାଡ଼ି ଦେବି ପଥ, ତୁମର ତ ଇଷ୍ଟ।
ଛାଡ଼ି ନାହିଁ ପଥ। ଲକ୍ଷ୍ମଣ, ଜାଣୁ ଜାଣୁ ମୋର ପରାକ୍ରମ।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏଥିପାଇଁ ସର୍ବଦା ପ୍ରସ୍ତୁତ। ମାରୁତେ।
ମାରନା, ମରିଗଲି, ମରିଗଲି।
ରାତ୍ର ଅଧେ ନ ପାଇଲେ ଦେବେ କି ରାକ୍ଷସୀ ସ୍ତ୍ରୀ ହତ୍ୟା ଦୋଷୀ ନିବାକ। କି ଉପାୟ କରିବି ପ୍ରଭୁ କୋଦଣ୍ଡ ଧାରଣ, ଭକ୍ତ ପ୍ରାଣଧନ, ମୁକ୍ତି ଦିଆ ଏଇ ସ୍ତ୍ରୀ ବଧରୁ ମତେ।
ହନୁମାନ, ସ୍ତ୍ରୀ ହତ୍ୟା ଅନ୍ୟାୟ ବୋଲି ବଞ୍ଚାଇଲୁ ମତେ, ନ ପାରିଲି ଚିହ୍ନି ତତେ ନିଜ ଦୁଷ୍ଟାରୁ। ଜାଣିଲି ଶ୍ରୀରାମ ଦୂତ, ନାମ ତୋ ପାବନୀ, ପୂର୍ବେ ବିଧି କହିଥିବା ମନେ ହୁଏ ଗୁଣି।
ଥିଲେ ମା।
ବିଧାତା ଯେ ରାବଣକୁ କାଳେ ବର ଦେଇ ଗଲେ, ସେ କାଳେ ପରି ମତେ ଥିଲେ କହି। ଅଷ୍ଟବିଂଶ ତ୍ରେତୟା ଯୁଗରେ ପୃଥ୍ୱୀ ଭାର ହରଣେ ଭଜିବୁ ନାରାୟଣେ ସର୍ବେଶ୍ୱର। ଜନକ ଘରେ ତାଙ୍କର ଯୋଗ ମାୟା ଜନ୍ମ, ନିଜେ ପ୍ରଭୁ କୌଶଲ୍ୟାଙ୍କ ହୋଇବେ ନନ୍ଦନ। ସତ୍ୟପାଳି ପଞ୍ଚବଟୀ ବନେ ଯିବେ ରହି, ତାଙ୍କ ଘରଣୀ ରାବଣ ଆଣିବ ଚୋରାଇ। ଯେଉଁ କାର୍ଯ୍ୟେ ଆସିଅଛ କରତା ସାଧନ, ବୈଶ ସଦାଶିବ କହେ ସେ ପାଦେ ଶରଣ। ଯାଅ ବାବୁ ହନୁମାନ, ନିର୍ଭୟରେ ପ୍ରଭୁ କାର୍ଯ୍ୟ କରତୁ ସାଧନ।
ଲଙ୍କ ଦେବୀ, କ୍ଷମା ମୋ ଅପରାଧ। ଏଥିରେ ମୁଁ ନ ପାରିଲି ଚିହ୍ନି, ଅର୍ଜିଛି ଶ୍ରୀପରେ ମୋ ଅପରାଧ। ତବ ବାକ୍ୟ ଶିରେ ବହି ଘରେ ଘରେ ପଶି ଖୋଜି ମୁଁ ଜନକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିଦ୍ରାରେ ଅଚେତ ରାଜା ଦଶାନନ, ସ୍ୱପ୍ନେ ଜଣାଇବି ଲଙ୍କାର ଖବର।
ନିଦ୍ରା ତେଜି ଉଠ ଦଶାନନ, ନଗରୁ ଗଲା ଲଙ୍କ ଦେବୀ ଟାଣ, ରାମ ଦୂତ ହସ୍ତେ ଫେଲି ମୁଁ ପରାଣ।
ଉଠ ଦଶଗ୍ରୀବ, ନଗ୍ରେ ପଡ଼ିବ ବଡ଼ ପ୍ରମାଦ, ନେବାକୁ ବିଦାୟ ଖୋଜେ ଅନ୍ୟ ଠାବ। ଗୁପ୍ତ ବିଷୟ ରଚଇ ଶିବରେ ରାଜନ, ଗୁପ୍ତ ବିଷୟ ରଚଇ ଶିବ।
ରାଣୀ, ରାଣୀ, ଇନ୍ଦ୍ରଜାଲ ମାୟା ଚିତ୍ରାବସେ ଘଟିଗଲା ସର୍ବାଙ୍ଗେ ମୋହର। କିଏ କିଏ କହେ? ଉଠ ଉଠ ବିଂଶ ବାହୁ, ରାମଦୂତ ଲଙ୍କାରେ ପ୍ରବେଶ। ରାଣୀ, ରାଣୀ, ବୁଝି ନ ପାରଇ କିଏ ଅବା ରହସ୍ୟ ଏ ରାମଦୂତର, ରାମଦୂତ। ରାମଦୂତ, ରାମଦୂତ।
ଏ କଣ ସ୍ୱାମୀ, ପାଗଳଙ୍କ ପରି କଣ ଗୁଡ଼ାଏ କହିଯାଉଛ?
ଦାସୀର ବାରଣ ନ ଯାଅ ବୋଲିଣ, ତାର ମାନସୀରେ ମତି ଭ୍ରମ। ସ୍ୱର୍ଗେ ଅପସରି ସନ୍ତି ତବ ପୁରେ, ବିଂଶ ଭୁଜେ କର ଆଲିଙ୍ଗନ ଆହେ ଜୀବଧନ। ତବ ପାଶେ ଅଗଣନ। କେଉଁ ଦେଶେ ଘର, କି ଜାତି ତାହାର, ଛୁଇଁ ନ ଯୋଗାଏ ତାର ସନା। ପିନ୍ଧା ବସ୍ତ୍ରମାନ ନାହିଁ ତା ଭୂଷଣ, ନାରୀ ସମାଜକୁ ନୁହେଁ ଗଣା ଜୀବଧନ। ପୁରେ ନାରୀ ଅଗଣନ। ଲିପୁକୁ କନ୍ଦର୍ପ ରାଜା ଭୟ କରେ, କହିବାକୁ ଚିତେ ତାଙ୍କ ମନ। ବଳେ ଆଣିଅଛ କେଉଁ ଦେଶୁ ଧରି, କାମ ଆଣ ତାନ ପୁରତନ ଆହେ ଜୀବଧନ। ତବ ପାଶେ ଅଗଣନ।
ରାଣୀ!
ପୁରର ନାରୀ ମାନେ କଦାପି ସେହି ମାନସୀ ପ୍ରତିମାର ସମକକ୍ଷ ହେବେ ନାହିଁ।
ବଣର ମାନୁଷୀ ବଣ ପଶୁରିଟା, ବଣ ଫଳ ଖାଇ କାଟେ ଦିନ। ସେ କାହୁଁ ଜାଣିବ ପ୍ରେମ ପ୍ରୀତି ଭାବ, ମୁଖ ଦେଖିବାକୁ ଅପଟନ ଆହେ ଜୀବଧନ। ପଶ୍ୟ ସଦା ଶିବ କଥା ମାନ।
ରାଣୀ! ନାଚିଲା ନୟନେ ମୋର ସେ ନାଗରୀ ରାଜାରେ, ନାଚିଲା ନୟନେ ମୋର ସେ ନାଗରୀ ରାଜାରେ, ଇଙ୍ଗିତେ ଆହଲେ କହେ ନଗଲେ ସୁସଜରେ, ନଗଲେ ସୁସଜରେ। ମନ୍ଦେ ମନ୍ଦେ ବାଳାମଣି ଚାହିଁଲା ବାଙ୍କେ ଚାହାଣି, ମନ୍ଦେ ମନ୍ଦେ ବାଳାମଣି ଚାହିଁଲା ବାଙ୍କେ ଚାହାଣି, ଆଣିଲା ବୁକୁରେ ଆଣି ତା ବିରହ ବାଧାରେ, ତା ବିରହ ବାଧାରେ। ଆଜକୁ 300 ଦିନ ତୁଚ୍ଛ ଲାଗେ ଏ ଭୁବନ, ଆଜକୁ 300 ଦିନ ତୁଚ୍ଛ ଲାଗେ ଏ ଭୁବନ। ଗ୍ରାସିଲା ଗ୍ରାସିଲା ରହୁ ନାହିଁ ସାଜ ସଜରେ, ନାହିଁ ସଜ ସଜରେ। ରାଣୀ, ରାଣୀ, ଥାଅ ଅନ୍ତପୁରେ, ଦେଖେ ଯାଇ ଅଶୋକ କାନନେ।
ରାବଣର ପୁର ବଜ୍ରଦଷ୍ଟ୍ର ବିରୂପାକ୍ଷ ସନ୍ତି ଏତେ ବୀର। ଲଙ୍କାପୁରେ ପ୍ରତି ଘରେ ନ ମିଳିଲା ଦେଖା, କେଉଁଠାରେ ମୌନରେ ସନ୍ତି ଆଦି ମାତା। କାହା ମୁଖୁ ଶୁଣିବି ମୁଁ ପ୍ରଭୁଙ୍କ ସନ୍ଧାନ?
ଚାହୁଁ ଚାହୁଁ ରଜନୀର ଶେଷ ଭାଗ ଜାଣ।
ତୁଳସୀ ବୃକ୍ଷ ଦୂରେ ସୁନ୍ଦର ଦିଶୁଛେ, ଦାନବର ପୁରେ ରାମ ନାମ ଲେଖା ଅଛି।
କୁ ଭେଟି। ମନ ହୁଏ ପୁଲକିତ ନରେ ଦକ୍ଷ ନେତ୍ର, ପ୍ରାପ୍ତ ହେବ ଗୁପ୍ତ ଧନ ଭାସେ ଶିବ ସତ୍ୟ। ପ୍ରାପ୍ତ ହେବ ଗୁପ୍ତ ଧନ ଭାସେ ଶିବ ସତ୍ୟ।
ଜୟ ରାମ ହେ ଭଜ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ। ଜୟ ରାମ ହେ ଭଜ ରାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ।
କିଏ ସେ ମହାତ୍ମା ତୁମେ ଦାନବର ପୁରେ ରାମ ଚିତା କାଟି ଚାହୁଁଅଛ ମତେ?
ଶୁଭ ସମୟ ମୋ ପୁରେ ତବ ଆଗମନ, ଶ୍ରୀରାମଙ୍କ ଦୂତ ତବ ନାମ ହନୁମାନ। ନଗ୍ରେ ଅନାୟ ସହି ରଖିଛି ଜୀବନ, କେତେ ଦିନେ ଦେଖା ହେବେ
ରାଜୀବ ଲୋଚନ।
ବେଳୁ ବେଳ ପାପ ଭାର ଅର୍ଜିଲା ଦାନବ, ବିପରୀତ କଲାମତି ଶେଷେ ଦଶଗ୍ରୀବ। କନିଷ୍ଠ ଅନୁଜ ମୁହିଁ ନାମ ବିଭୀଷଣ, ବହୁ କାଳୁ ଦେଖିବାକୁ ତବ ଦରଶନ। ଜଗତ ମାତା ଅଛନ୍ତି ଅଶୋକ କାନନେ, ଭୁଲ ନାହିଁ ହନୁମାନ ଚଳ ଦରଶନେ। ତ୍ରିଜଟା ମୋହର କନ୍ୟା ଅଛନ୍ତି ପାଶର, ମନ ଜାଣି ଖଟୁଛନ୍ତି ତାଙ୍କ ନିକଟର। ଏଥିରେ ସନ୍ଦେହ ନାହିଁ ଅଞ୍ଜନାର ବାଳ, ପଶ୍ୟ ସଦା ଶିବ କହେ ଚଳନ୍ତୁ ଚଞ୍ଚଳ।
ରଜନୀର ଶେଷ ଭାଗେ ତବ ଦର୍ଶନ, ମସ୍ତିଷ୍କର ବହୁଦିନ ତୁଟିଗଲା ଭ୍ରାନ୍ତି। ଥାଅ ଥାଅ ପୁରେ ରାମ ନାମ ଜପି, ଅଳ୍ପ ଦିନେ ଭେଟ হবে ଜଗତ ଜୀବନ। ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ।
ନାମର ନାଚେ ତାଳେ ତାଳେ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ।